ରାଜ୍ୟରେ ମୌସୁମୀ ଗାୟବ, ଖରା ତାତିରେ ଅସ୍ତବ୍ୟସ୍ତ ରାଜ୍ୟ। ଆଗକୁ କଲବଲ କରିବ ଆଉ ବଢ଼ିବ ତାପମାତ୍ରା। ମୌସୁମୀ ଯାଇଛି ଯେ ଆଉ ଫେରୁନି, ବର୍ଷା ହୋଇଛି ଗାୟବ। କାଁ ଭାଁ କେଉଁଠି ଛିଞ୍ଚୁଛି, ବିସ୍ତୃତ ଅଞ୍ଚଳ ଶୁଖିଲା ପଡ଼ିଛି। ଗୁଳୁଗୁଳି ନାକେଦମ କରିଦେଲାଣି, ଆଗକୁ ଆହୁରି ସିଝାଇବ, ଛଟପଟ କରିବ। ରାଜ୍ୟରେ ଏବେ ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ବଢ଼ିବା ସହ ଗୁଳୁଗୁଳି ଜାରି ରହିବ। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, ଜୁନ୍ 12 ଆଗରୁ ମୌସୁମୀ ଫେରିବା ସମ୍ଭାବନା କମ୍। ଲଘୁଚାପ ହିଁ ଭରସା। ଯଦି ରଜ ବେଳକୁ ଲଘୁଚାପ ସୃଷ୍ଟି ହୁଏ, ତେବେ ଯାଇ ଓଡ଼ିଶାକୁ ମୌସୁମୀ ବର୍ଷା ଫେରିପାରେ। ପ୍ରତିଦିନ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆକଳନ କରାଯାଉଛି। ମାତ୍ର ବର୍ଷା ହେଉଛି କାଁ ଭାଁ ଆଉ କିଛି ସମୟ ପାଇଁ। ତେବେ ଭୁବନେଶ୍ୱରର ପାଗ ଆଂଶିକ ମେଘୁଆ ଥିଲେ ବି ବର୍ଷା ଦେଖା ମିଳିନାହିଁ। ମେ 29ରୁ ମୌସୁମୀ ଫେରାର, ଜୁନ୍ 12 ଆଗରୁ ଫେରିବା ଆଶା କ୍ଷୀଣ। ତାପରେ ବି ଆସିବା ନେଇ ଅନିଶ୍ଚିତତା ରହିଛି। Bureau report, Metro TV Odisha.